ବାର କାଉନସିଲ ଅଫ ଇଣ୍ଡିଆ ଦେଇଥିବା ଆନ୍ଦୋଳନ ଡାକରାକୁ ସମର୍ଥନ କରିଛି ବିଜେଡି ଆଇନଜୀବୀ ସାମ୍ମୁଖ୍ୟ। 5 ଦଫା ଦାବି ନେଇ 11 ତାରିଖରେ ରାଜ୍ୟର ସମସ୍ତ ବାର ଆସୋସିଏସନ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳମାନଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିବ। 12 ତାରିଖରେ ହାଇକୋର୍ଟ ବାର ସଦସ୍ୟଙ୍କ ନେତୃତ୍ୱରେ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯିବ। ବିଜେଡି ଆଇନଜୀବୀ ସାମ୍ମୁଖ୍ୟ ମଧ୍ୟ ଏଥିରେ ସାମିଲ ହେବ ବୋଲି ଏହାର ଆବାହକ ଅସୀମ ଅମିତାଭ ଦାସ ସୂଚନା ଦେଇଛନ୍ତି। ରାଜ୍ୟର ପ୍ରତି ବାର ଆସୋସିଏସନ ପାଇଁ ଘର, ଓକିଲମାନଙ୍କ କଲ୍ୟାଣ ପାଇଁ କେନ୍ଦ୍ରୀୟ ବଜେଟ୍ରେ 5 କୋଟି ବ୍ୟୟବରାଦ, ଇନ୍ସୁରାନ୍ସ କଭରେଜ, ନୂଆ ଓକିଲମାନଙ୍କୁ ମାସିକ ସର୍ବନିମ୍ନ 10,000 ଟଙ୍କା ଷ୍ଟାଇପେଣ୍ଡ ଏବଂ ଅକାଳ ମୃତ୍ୟୁ ପାଇଁ ତାଙ୍କ ପରିବାରକୁ ଆର୍ଥିକ ସହାୟତା ଦାବି କରାଯାଇଛି।
ଭାରତୀୟ ବାର କାଉନସିଲ ଯେଉଁ ଡାକରା ଦେଇଛି ଏବଂ ଓଡ଼ିଶା ବାର କାଉନସିଲ ତାକୁ ଯେଉଁ ଡାକରା ଦେଇଛି, 11 ତାରିଖ 12 ତାରିଖ ଯେଉଁ କାର୍ଯ୍ୟକ୍ରମ ଅଛି, ତାକୁ ପୂର୍ଣ୍ଣ ପ୍ରାଣରେ ବିଜେଡି ଲିଗାଲ ଫ୍ରଣ୍ଟ ସମର୍ଥନ କରୁଛି ଏବଂ ଆମେ ମଧ୍ୟ ପ୍ରସ୍ତାବ ସେଥିପାଇଁ ଗୃହୀତ କରିବୁ। ଏ ମୁଖ୍ୟ ଦାବିଟା ହେଉଛି ବାର କାଉନସିଲ ଅଫ୍ ଇଣ୍ଡିଆର କେନ୍ଦ୍ର ସରକାର ପାଖରେ ଦାବି। ସେ ଦାବିରେ ଆମେ 100% ଏକମତ ଏବଂ ଆମେ ମଧ୍ୟ ସେ ଆନ୍ଦୋଳନରେ ଆଇନଜୀବୀମାନେ ଯୋଗ ଦେବା ପାଇଁ ଆହ୍ୱାନ ଦେବୁ।